ସ୍ମେଲଟା ବି ଆସୁଛି।
ଭିତରୁ ଭିତରୁ ଟିକେ ଟିକେ ପୋଡ଼ା ପୋଡ଼ା ସ୍ମେଲଟା ବି ଆସୁଛି। ଓକେ, ବାह, ବଢ଼ିଆ କଲରଟା ବି ପଳେଇ ଆସିଲାଣି।
ସ୍ମେଲଟା ଆଉ
କହିବି
ଚୁଙ୍ଗୁଡ଼ିର ଫ୍ଲେଭରଟା ଆସୁଛି, ଯୋଉ ମଷ୍ଟାର୍ଡର ଇଏଟା ବି ଆସୁଛି, ସୋରିଷ।
ସେଇ କଥା, ମାନେ ଯେଉଁଟା ସୋରିଷ ଟିକେ ସ୍ଲାଇଟ୍, ଆପଣ ଯେମିତି ଟିକେ ଖଟା ରହିବା ଦରକାର, ଯେଉଁ ପୋଡ଼ା ସ୍ମେଲ୍ ଦରକାର, ଯେଉଁ କହନ୍ତିନି ପୋଡ଼ା ସ୍ମେଲ୍, ଯଦି ଆପଣ ଖାଇବାର ଶୌକିନ। ଛାଡ଼ଖାଇର 2 ଦିନ ପରେ ଛାଡ଼ଖାଇ ପାଳନ କରିବା ପାଇଁ ଆମେ ଆସିଛୁ ପତ୍ରପୋଡ଼ା। ପତ୍ରପୋଡ଼ା ମିନ୍ସ ସବୁ କିଛିକୁ ପତ୍ରରେ ପୋଡ଼ି ପୋଡ଼ି ପ୍ରିପେୟାର କରାଯାଏ।
ଖାଲି ମାନେ ଆମେ ତ ଆଜି ଖାଇବୁ କ'ଣ ସେଟା ଆପଣଙ୍କୁ ଆମେ ଦେଖେଇବୁ।
ୱେଲ୍, ହଁ,
ବାକି ପତ୍ରପୋଡ଼ା ମାନେ ଛୋଟବେଳ କଥା, ଦାଦି ମା ଆଉ ଆଈ ମାଙ୍କ କଥା ମନେ ପଡ଼ିଯାଏ।
ବେଶୀ ଟ୍ରାଇବାଲ ଏରିଆରେ ଯେମିତି ସବୁ ପତ୍ରରେ ପୋଡ଼ିକି ଖାଆନ୍ତି, ଆପଣ ବି ବହୁତ ସାରା ଚ୍ୟାନେଲ୍ ଦେଖିଥିବେ। କିନ୍ତୁ ଭୁବନେଶ୍ୱରରେ ପତ୍ରପୋଡ଼ା ଯେଉଁ ରେଷ୍ଟୁରାଣ୍ଟ ଅଛି, ତ ସେଠି କେମିତି ପ୍ରିପେୟାର ହେଉଛି ଆଜି ଆମେ ନିଜେ ଦେଖିବୁ ଏବଂ ତା ସହିତ ଆପଣଙ୍କୁ ବି ଦେଖେଇବୁ। ଆଣ୍ଡ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଟେଷ୍ଟ ଆଉ ରିଭ୍ୟୁ ଦୁଇଟାକ ଦେଖି ସାରିଲା ପରେ ଆପଣ ନିଜେ ଆସି କୁହନ୍ତୁ।
patrapoda.com।
patrapoda.com, let's go. ଭିତରେ ପୁରା ଫୁଲି ଏଇଟା ହେଉଛି ଭିତରର ଆମ୍ବିଏନ୍ସ, ଯେଉଁଟା ଦେଖିକି ଆପଣଙ୍କୁ ବହୁତ ଖୁସି ଲାଗିବ। ବାହାରୁ ଖରାରେ ଆସିଥିବେ, ପୁରା ଶାନ୍ତିରେ ବସିକି ଖାଇବା ପାଇଁ ବି କରିବେ।
ଏସି ବି ଲାଗିଛି ଆଉ ହଁ।
ଯେଉଁଟା ମୁଁ ଦେଖୁଛି ପୁରା ହାଇଜିନ୍ ଅଛି ସବୁ ଜିନିଷର, ନିଟ୍ ଆଣ୍ଡ କ୍ଲିନ୍। ଆଣ୍ଡ ତା ସହିତ ତମ୍ବାର ଯେଉଁ ସବୁ ଗ୍ଲାସ୍ ରହୁଛି, ଏଇଥିରେ ଦିଆଯାଉଛି। ବାକି ପିତ୍ତଳର ଥାଳିରେ ଗାର୍ନିଶ କରାଯାଉଛି, ସର୍ଭ କରାଯାଉଛି। ତ ପତ୍ରପୋଡ଼ାରେ ବର୍ତ୍ତମାନ ଆଜି ଆମେ ଚାହୁଁଛୁ ଖାଇବା ପାଇଁ ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ପତ୍ରପୋଡ଼ା ଷ୍ଟାଇଲରେ ପ୍ରିପେୟାର କରିବେ ଆମ ପାଇଁ ଅନିଲ। ତ ଅନିଲ, କେମିତି ପ୍ରିପେୟାର କରିବେ ଟିକେ ଦେଖାନ୍ତୁ। ତ ପ୍ରଥମେ କେମିତି କରୁଛନ୍ତି? ତ ଆଲୁମିନିୟମ ଫଏଲ୍, ଓକେ, ଶାଳପତ୍ର ୟୁଜ୍ କରି। ଶାଳପତ୍ରଟା କାହିଁକି ୟୁଜ୍ କରାଯାଏ?
ଶାଳପତ୍ରଟା ଖୁସବୁଟା ବହୁତ ଭଲ, ବାସ୍ନାଟା ଭଲ।
ବାସ୍ନାଟା ବହୁତ ଭଲ ଆଜ୍ଞା।
ଆଜ୍ଞା।
ଗାଁରେ ବି ଶାଳପତ୍ର, ମାନେ ଗାଁରେ ବି ଅଛି ଯେଉଁ ମାନେ ଶାଳପତ୍ରରେ ତିଆରି କରିକି ସବୁ ରୋଷେଇ କରନ୍ତି, ଖାଆନ୍ତି।
କ'ଣ ସବୁ ମସଲା ପଡ଼ିଛି?
ଶାଳପତ୍ର କେହି ଦେଉନାହାନ୍ତି, ଯିଏକି ଆମର ଏଇ ରେଷ୍ଟୁରାଣ୍ଟରେ ଦେଉ ଶାଳପତ୍ର।
ଓକେ, ଠିକ୍ ଅଛି, ଆପଣ ପ୍ରିପେୟାର କରନ୍ତୁ। ଏଟାକୁ ଆଗରୁ କ'ଣ କ'ଣ ପ୍ରିପେୟାର କରିକି କରାଯାଇଛି ନା ଏଇଟା କେଉଁ କଣ୍ଡିସନରେ ଅଛି ହେଲେ?
ନାଇଁ, ଏଇଟା ଆକ୍ଚୁଆଲି ଏଇଟା 80% ଅଲରେଡ଼ି, 85% ହେଇଯାଇଛି।
ହଁ, ଆଚ୍ଛା, 85% ହେଇଛି।
ତାକୁ ୟା 15% ଯାଉଛି, ଆମେ ତାକୁ ସ୍ମୋକ୍ କରିବା। ଏଇଟା ଆକ୍ଚୁଆଲି ଶାଳପତ୍ରରେ ସ୍ମୋକ୍ ହୁଏ।
ଆଚ୍ଛା,
ଶାଳପତ୍ର ଦ୍ୱାରା ତାକୁ ପୋଡ଼ିଲେ ତାର ଯେଉଁ ସ୍ମୋକ୍ଟା ଭିତରେ ଗଲେ ଏଟା ଖାଇବାର ଟେଷ୍ଟ ବି ହେବ।
ହୁଁ ହୁଁ ହଁ ହଁ ଓକେ,
ସେଥିପାଇଁ ତାକୁ ଶାଳପତ୍ରରେ ବର୍ତ୍ତମାନ ତାକୁ ସ୍ମୋକ୍।
ତାପରେ ତାକୁ ର୍ୟାପ୍ କରାଯାଉଛି।
ଆଜ୍ଞା,
ଓକେ, ତ ବର୍ତ୍ତମାନ ଏଇଟାକୁ ପୁରା କେତେ ସମୟ ୟାକୁ ରୋଷ୍ଟ କରାହବ?
10 minutes.
10 minutes.
10 to 15 minutes.
So aluminium foil ଭିତରେ ଯେଉଁ ଶାଳପତ୍ରରେ ଆମର ଚିଙ୍ଗୁଡ଼ିଟା ଅଛି, ମସଲା ଦିଆ ଚିଙ୍ଗୁଡ଼ିଟା, ଯେଉଁଟା 85% ଅଲରେଡ଼ି ରୋଷ୍ଟ ହେଇକି ଅଛି, ତାକୁ ଆଉ ଟିକେ ବା 100% ପର୍ଯ୍ୟନ୍ତ ଏକ୍ଜାକ୍ଟ ବ୍ଲେଣ୍ଡରେ ମିଶାଇବା ପାଇଁ ଆମର ଯିଏ ଅନିଲ ଭାଇ ଅଛନ୍ତି ତାକୁ ବସେଇ ଦେଇଛନ୍ତି। ଆପଣ ଦେଖୁଛନ୍ତି, ଧୀରେ ଧୀରେ ସେ ଯେଉଁ ଆଲୁମିନିୟମ ଫଏଲ୍ରେ ସେ ହିଟ୍ଟା ଚାରିଆଡ଼କୁ ଆସୁଛି। ସୋ ଆଲୁମିନିୟମ ଫଏଲ୍ର ଇମ୍ପୋର୍ଟାନ୍ସ ହେଉଛି ଯେ ଖାଇବାଟା ଚାରିଆଡ଼ୁ କୁକ୍ ହେବ, ରାଇଟ୍? ତ ପୋଡ଼ିବନି ସେଇଟା, ଆପଣଙ୍କ ପୋଡ଼ିବନି। ଆଣ୍ଡ ପତ୍ରର ଯେଉଁ ଏକ୍ଜାକ୍ଟ ଆରୋମାଟା ଆଉ ଫ୍ଲେଭରଟା, ସେଇଟା ଆପଣଙ୍କର ଖାଇବାରେ ଆସିବ। ବହୁତ ସାରା ଷ୍ଟାଇଲରେ ବି ଯଦି ଆମେ କହିବା କି ଏମିତି ରାଜସ୍ଥାନ ଇଏରେ, ହଁ,
ତାପରେ ଭାଇ, ଗୋଟେ କଥା ନା, ଆଲୁମିନିୟମ ଫଏଲରେ ଯେତେବେଳେ ଖାଦ୍ୟଟା ହୁଏ, ତା ଭିତରେ ଗରମଟା ସେଇ ମାତ୍ରାରେ ଭଲ ଭାବରେ ରହେ ଆଉ ସବୁ ଆଡ଼କୁ କୁକ୍ଟା ଭଲ ଭାବରେ ହୁଏ।
ଏକ୍ଜାକ୍ଟଲି।
ସେଥିପାଇଁ ଆଲୁମିନିୟମ ଫଏଲଟା ଆମେ ୟୁଜ୍ କରୁ। ଦେଖିଥିବେ, ରୁଟିଟା ବି ଆମେ ଯେତେବେଳେ ଘରେ ବି ନର୍ମାଲି ଆଲୁମିନିୟମ ଫଏଲରେ ଯଦି ଗୁଡ଼ାଉ ନା, ସେଟା ହେଉଛି।
ତ ଦ୍ୟାଟ୍ ହିଟ୍ଟା ଯେଉଁ ଥାଏ ଖାଇବାର, ସେଇଟା ଆଉ ବାହାରକୁ ଯାଏନି।
ମାନେ ଟେମ୍ପରେଚରଟା ଆଉ କମେନି, ସେଇ ଟେମ୍ପରେଚରଟା ମାନେ ଅଧିକ ସମୟ ପର୍ଯ୍ୟନ୍ତ ଟେମ୍ପରେଚରଟା ରହିବ।
ଏକ୍ଜାକ୍ଟଲି। ଇଭନ୍ if ବି ବହୁତ ସାରା ଆପଣ କୁକିଂ ଚ୍ୟାନେଲ୍ସରେ ଦେଖିଥିବେ ଯେ ଆଲୁମିନିୟମ ଫଏଲ୍ରେ ଯେଉଁ ଖାଇବା ପ୍ରୋସେସ୍ ବନେଇବାର ଯେଉଁ ଷ୍ଟାଇଲଟା, ସେଇଟା ବି ନିଆରା ଥାଏ, ରାଇଟ୍?
ତାପରେ ଭାଇ, ଏଠି ଗୋଟେ ସ୍ମେଲଟା ବି ଆସୁଛି, ଶାଳପତ୍ର ଯେତେବେଳେ ପୋଡୁଛି ତାର ସ୍ମେଲଟା ବି ଆସୁଛି।
ଭିତରୁ ଭିତରୁ ଟିକେ ଟିକେ ପୋଡ଼ା ପୋଡ଼ା ସ୍ମେଲଟା ବି ଆସୁଛି। ବଡ଼ବିଲରୁ ଆସୁଛି ଶାଳପତ୍ର। ଆପଣଙ୍କର ଯେଉଁ ପତ୍ରପୋଡ଼ା ରେଷ୍ଟୁରାଣ୍ଟ ଅଛି, ତ ଏ ଯେଉଁ ଶାଳପତ୍ର ପୁରା ପ୍ରପର ଯେଉଁ ଆମର ଟ୍ରାଇବାଲ ବେଲ୍ଟ ରହୁଛି।
ଏଠି ଲୋକାଲି
ମାନେ ଗୋଟେ ଦିନରେ ଆପଣଙ୍କର କେତେ ଶାଳପତ୍ର ୟୁଜ୍ କରନ୍ତି?
ସେଇଟା ଆମର ଆଜ୍ ପର୍ ଇଏ ନେଇକିରି 50 ପାଖାପାଖି, 50ରୁ 60 ଶାଳପତ୍ର ପରେ ୟୁଜ୍ ହେଇଯାଏ।
50। ଓକେ, ବା,
ତ କେତେ ମଗାନ୍ତି, କେତେ ଦିନ ତାକୁ ଷ୍ଟୋରେଜ କରି ରଖନ୍ତି ଆଉ ଷ୍ଟୋରେଜଟା କେମିତି କରିକି ରଖନ୍ତି?
ଆମେ 2 ଡେଜ୍, ଏଭ୍ରି 2 ଡେଜ୍ରେ ଆମର ଆସେ।
ହଁ
ଓକେ, ତ ଫ୍ରେଶ୍ ଶାଳପତ୍ର ଆଣ୍ଡ ସେଥିରେ ବର୍ତ୍ତମାନ ଚାଲିଛି।
ଏଭ୍ରି 2 ଡେଜ୍ ଆମେ 100 ମଗାଉ, 2 ଡେଜ୍ ପରେ ପୁଣି ଏଭ୍ରି 2 ଡେଜ୍ରେ ଆସେ।
ଆପଣଙ୍କର ଚିଙ୍ଗୁଡ଼ିଟା କେଉଁଠୁ ଆଣନ୍ତି?
ଚିଙ୍ଗୁଡ଼ିଟା ଆମର ଏଇଟା ପିଓର ନଈ ଚିଙ୍ଗୁଡ଼ି। ଏଇଟା ଆମର ଯେ ଆକ୍ଚୁଆଲି ସବୁ ନନଭେଜ୍ ଆମର ଯେ ମ୍ୟାନେଜିଂ ଡାଇରେକ୍ଟର, ସେ ନିଜେ ପରଚେସ୍ କରନ୍ତି।
ଓକେ,
ସେ ନିଜେ ଚାରି ଚାରିରେ ସକାଳୁ ଉଠିକିରି ମଟନ୍, ଚିଙ୍ଗୁଡ଼ି, ଯେତେ ନନଭେଜ୍ ଆଇଟମ୍ ସେ ନିଜେ ଯାଇକିରି ନିଜେ ସେଇଟା ପରଚେସ୍ କରନ୍ତି।
ହୁଁ ହୁଁ ଯେମିତି ଖାଣ୍ଟି ଟେଷ୍ଟଟା ମିଳିବ,
ପୁରା ଏକଦମ ପିଓର, କିଛି ସେଥିରେ କମ୍ପ୍ରମାଇଜ୍ ନାହିଁ କୌଣସି
କମ୍ପ୍ରମାଇଜ ନାହିଁ, ରାଇଟ୍?
ସେଥିପାଇଁ ଆପଣମାନଙ୍କୁ patrapoda.com .com କୁ ଆସିବା ପାଇଁ ପଡ଼ିବ ଆଉ ନୋ କମ୍ପ୍ରମାଇଜ୍, ଖାଲି ଆପଣ ଆଖି ସାମ୍ନାରେ ବି ରୋଷେଇ ହେବ, ଖାଇକିରି ଯିବେ।
ମେଟେରିଆଲ।
ଏକ୍ଜାକ୍ଟଲି, ବଟ୍ ଟିକେ ୱେଟ୍ କରିବାକୁ ପଡ଼ିବ। ମାନେ ଯେତିକି ଦେଖୁଛେ, ମିନିମମ୍ ଆଟଲିଷ୍ଟ 10 ମିନିଟ୍ସ ତ ଲାଗୁଛି ସେଇଟା ପ୍ରିପେୟାର କରିବାର।
ହଁ,
ବହୁତ ସାରା ରେଷ୍ଟୁରାଣ୍ଟ କ'ଣ ନା ଥାଏ ତାଙ୍କ ପାଖରେ ଅଲରେଡ଼ି ସର୍ଭ କରିଦିଅନ୍ତି, ବଟ୍ ଏଠି ମାନେ ସାଙ୍ଗେ ସାଙ୍ଗେ ବନା ହବ, ସାଙ୍ଗେ ସାଙ୍ଗେ ଇଏ କରାହେଉଛି।
ବନା ହବ ସାଙ୍ଗେ ସାଙ୍ଗେ। ପୁରା ଘରୋଇ ଟାଇପ୍ର ଫିଲ୍ ହେଉଛି, ଯେମିତିକି ମୋତେ ତ ଲାଗୁଛି ମୋ ସହିତ ମୋ ଆଈ ମା ଆସିଛନ୍ତି ଆଉ ମୁଁ ଖାଇବାକୁ ଆସିଛି, ନା ମୋ ଭାଇ ଆସିଛନ୍ତି ସାଙ୍ଗରେ ଆଉ ମୁଁ ଖାଇବାକୁ ଆସିଛି।
ଓକେ, 10 ମିନିଟ୍ସ ହେଇଗଲାଣି। ପିତ୍ତଳ ଥାଳି।
ସ୍ମେଲଟା ବି ମସ୍ତ ଆସୁଛି।
ବାহ!
ଇମ୍ପୋର୍ଟ କରୁଛୁ ସେଟା ଆମର।
ଭାଇ, ଟିକେ ଖୋଲିକି ଦେଖିବା ବର୍ତ୍ତମାନ। ଓକେ, ବାह, ବଢ଼ିଆ କଲରଟା ବି ପଳେଇ ଆସିଲାଣି।
ସ୍ମେଲଟା, ଓହୋ ୱାଓ!
ଟେଷ୍ଟ କରିବା ଟିକେ। ସୋ ମୋ ହାତରେ ବର୍ତ୍ତମାନ ଅଛି, ତମେ ବି ଗୌତମୀ ନିଅ ପୁରା।
ତ ମସଲା ଟିକେ
କହିବି
ଚିଙ୍ଗୁଡ଼ିର ଫ୍ଲେଭରଟା ଆସୁଛି, ଯୋଉ ମଷ୍ଟାର୍ଡର ଇଏଟା ବି ଆସୁଛି, ସୋରିଷ।
ସେଇ କଥା, ମାନେ ଯେଉଁଟା ସୋରିଷ ଟିକେ ସ୍ଲାଇଟ୍, ଆପଣ ଯେମିତି ଟିକେ ଖଟା ରହିବା ଦରକାର, ଯେଉଁ ପୋଡ଼ା ସ୍ମେଲ୍ ଦରକାର, ଯେଉଁ କହନ୍ତିନି ପୋଡ଼ା ସ୍ମେଲ୍, ଯଦି ଆପଣ ଖାଇବାର ସୌକିନ।
ଭଲ ଲାଗୁଛି। ମାନେ ମୁଁ ଆଗକୁ ମୁଁ କିଛି କହିବିନି, ମୁଁ ଖାଇସାରେ ତାପରେ କଥା ହେବି।
ଏବଂ ଆପଣ ଦେଖେଇବି ଏଠି। ଆଉ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ା ପୁରା ଯେଉଁ କହନ୍ତିନି ପୁରା ଏବେ 100% କୁକ୍ଡ ଅଛି, ମସଲା ପୁରା ଭର୍ତ୍ତି ହେଇକି ଅଛି। ଆଣ୍ଡ ସେଥିରେ ଆପଣ ବାଛି ବାଛି ଖାଇବେ, ପୁରା ଶୁଖା, ପୁରା ଡ୍ରାଏ। ତ ଆପଣ ବି ଯଦି ଏନ୍ଜୟ କରିବାକୁ ଚାହୁଁଛନ୍ତି, ଆସନ୍ତୁ। ଏମିତି ଯେଉଁ କହନ୍ତିନି ଫ୍ୟାଣ୍ଟାବୁଲସ୍ ଟେଷ୍ଟ ଯେଉଁ ରହିଛି ୟାର, ତା ଖାଆନ୍ତୁ। ସାର୍, ୟାର ପ୍ରାଇସ୍ କେତେ ରହୁଛି?
ବର୍ତ୍ତମାନ ୟାର ଆମର ₹250, just ₹250, affordable price, ଯିଏକି ପକେଟ୍ ଫ୍ରେଣ୍ଡଲି।
250 ରୁପିସ୍ରୁ।
ଯିଏ ମାନେ ଆମର ଏମିତି ନାହିଁ ହାଇ, ଏକଦମ ହାଇ କରିବା ନାହିଁ, ଯିଏକି କେହି ବି ଗୋଟେ ମିଡ଼ିୟମ୍ କ୍ଲାସ୍ ଲୋକ ଆସିବାକୁ ସେଟାକୁ ଦେଖିବ।
ହୁଁ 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 ଓକେ, 250 rupees।
ଏଇଟା pocket friendly price, 250।
250ରେ ଆପଣଙ୍କର ଯଦି ମୁଁ କାଉଣ୍ଟ କରିବି, ଆରାମସେ ଆପଣଙ୍କର 10-15 ପିସ୍ ଉପରେ ରହୁଛି ଆପଣଙ୍କର, ରାଇଟ୍?
16 ପିସ୍।
ମାନେ ଭାଇ, 15 ପିସ୍ ଖଣ୍ଡେ ରହୁଛି ନା?
300 ଗ୍ରାମ ଆସୁଛି।
ତାର ଗ୍ରାମ ରହୁଛି।
ଆଚ୍ଛା, ଗ୍ରାମ ରହୁଛି
ଆଚ୍ଛା, ଆପଣ ଗ୍ରାମ,
300,
300 ଗ୍ରାମ।
ଆଚ୍ଛା, ସେଠି ଓଜନ ମେସିନ୍ ବି ଅଛି, ସେଠି ଓଜନ କରିଦେଉଛନ୍ତି।
ଆଚ୍ଛା, ତ 300 ଗ୍ରାମ୍ସ ରହୁଛି, ଯେଉଁଥିରେ ଆରାମସେ ଆପଣଙ୍କର 10 to 15 pieces।
15 ପର୍ଯ୍ୟନ୍ତ ଆସିବ।
ଭାଇ, ମୋତେ ତ ବହୁତ ବଢ଼ିଆ ଲାଗୁଛି।
ମୋତେ ବି ବହୁତ ଟେଷ୍ଟି ଲାଗୁଛି।
ଆଣ୍ଡ ଭୁବନେଶ୍ୱରରେ ଏତେ ୟୁନିକ୍ ଟେଷ୍ଟ ଆପଣଙ୍କୁ ପତ୍ରପୋଡ଼ାରେ ହିଁ ମିଳିବ। ଏଇ ଯେଉଁ ଟେଷ୍ଟଟା ଦେଖନ୍ତୁ, ସୋ ଆସି ଏନ୍ଜୟ କରନ୍ତୁ। ଦେଖୁଥାନ୍ତୁ ପ୍ରତିଦିନ। Thank you.